ଜୀବନରେ ପ୍ରତ୍ୟେକ ସଙ୍କଟର ନଦୀ ପାର ହେଇଯିବ। ଟିକେ ସାହସ ରଖ, ଟିକେ ଧୈର୍ଯ୍ୟଧର, ଦିନେ ନା ଦିନେ ଚମତ୍କାର ମଧ୍ୟ ହେବ। ହାଏ ଫ୍ରେଣ୍ଡସ୍, ମୁଁ ଡିଏନ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟିଆ କାହାଣୀ। କାହାଣୀଟି ହେଉଛି ଜଣେ ନାସ୍ତିକ ଧନୀ ସେଠଙ୍କର। ସହରରେ ଜଣେ ଧନୀ ସେଠ ରହୁଥିଲେ। ତାଙ୍କର ବହୁ ଗୁଡ଼ିଏ ବ୍ୟବସାୟ ଥିଲା। ବହୁ କାରଖାନାର ମାଲିକ ସେ ଥିଲେ। ଅଭାବ ନଥିଲା, ସବୁ କ୍ଷେତ୍ରରେ ସମୃଦ୍ଧ ଥିଲେ। ଗୋଟେ ଦିନ ସନ୍ଧ୍ୟାରେ ନିଜ କାରଖାନା ପରିଦର୍ଶନ କରିବା ପରେ ଘରକୁ ଫେରିଥିଲେ। ସେତେବେଳକୁ ପରିବାରର ସମସ୍ତ ସଦସ୍ୟ ପୂଜାପାଠ ସହିତ ସନ୍ଧ୍ୟା ଆରତୀରେ ବ୍ୟସ୍ତ ଥିଲେ। ସେଠଜୀଙ୍କୁ ଭଗବାନଙ୍କଠୁ ଦୂରୀ ବନେଇବାରେ ମଜା ଆସୁଥିଲା। ସେ ନାସ୍ତିକ ପ୍ରକାରର ଥିଲେ। ସେ ଚୁପଚାପ ତାଙ୍କ କୋଠରୀକୁ ଯାଇ ହିସାବ କିତାବ କରିବାକୁ ଲାଗି ପଡ଼ିଲେ। କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା। ଚାକରକୁ ଡାକି କଫି ବନେଇବା ପାଇଁ କହିଲେ। ଚାକର କଫି ବନେଇବା ପାଇଁ ଚାଲିଗଲା। ହଠାତ୍ ସେଠଜୀ ଛାତିରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ। ପୁଣି ଥରେ ଚାକରକୁ ଡାକି କହିଲେ, ତୁରନ୍ତ ଡାକ୍ତରଙ୍କୁ ଡାକ, ପରେ କଫି ବନେଇବି। ଚାକର ଚାଲିଗଲା ଡାକ୍ତରଙ୍କୁ ଡାକିବା ପାଇଁ। ସେହି ସହରର ସମସ୍ତ ବରିଷ୍ଠ ଡାକ୍ତରମାନେ ପହଞ୍ଚି ଯାଞ୍ଚ କରିବା ପରେ ଜାଣିବାକୁ ପାଇଲେ ଯେ ସେଠଜୀ ସବୁ କ୍ଷେତ୍ରରେ ଠିକ୍ ଅଛନ୍ତି। ସେଠଜୀ କହିଲେ, ମୁଁ ବର୍ତ୍ତମାନ ବି ସ୍ଥିର ଅନୁଭବ କରୁନାହିଁ, ମୋ ପାଇଁ ଔଷଧ ଆବଶ୍ୟକ। ଡାକ୍ତରମାନେ କହିଲେ ଯେ ଆପଣ ଭଲ ଅଛନ୍ତି, ଆପଣ କ'ଣ ପାଇଁ ବିରକ୍ତ ହେଉଛନ୍ତି? ତଥାପି ସେଠଜୀ ଭାବୁଥିଲେ ଯେ ସେ ଭିତରେ ଅଜବ ଅନୁଭବ କରୁଛନ୍ତି। ତେଣୁ ଡାକ୍ତରମାନେ ଔଷଧ ଲେଖିବା ସହିତ ଶୋଇବା ମେଡ଼ିସିନ ମଧ୍ୟ ଲେଖିକି ଦେଲେ। ଆଉ କହିଲେ, ଆଜି ଆପଣ ଆରାମ କରନ୍ତୁ, କୌଣସି କାରଣବଶତଃ ଅସ୍ଥିର ଅନୁଭବ କରୁଛନ୍ତି। ଚାକର ଚାଲିଗଲା ଔଷଧ ଆଣିବା ପାଇଁ। ଆସିକି ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେଲା। ଖାଇସାରିବା ପରେ ଔଷଧ ଖାଇ ସେଠଜୀ ଚାଲିଗଲେ ଶୋଇବା ପାଇଁ। କିନ୍ତୁ ତାଙ୍କୁ ନିଦ ଆସୁନଥିଲା। ବାରମ୍ବାର କଳ ବଦଳାଉଥିଲେ। ନିଦ ମେଡ଼ିସିନ ଖାଇବା ପରେ ବି ନିଦ ହେଉନଥିଲା। ବହୁତ ଡେରି ହେଇସାରିଥିଲା। ଘଡ଼ି ଉଠେଇକି ଦେଖିଲେ ରାତି 3ଟା ବାଜିଯାଇଛି। ଚାରିଆଡ଼େ ଶୂନଶାନ। ତାଙ୍କୁ ଲାଗୁଥିଲା ବନ୍ଦ କୋଠରୀ ଭିତରେ ଯେମିତି ସେ ଶ୍ୱାସରୁଦ୍ଧ ହେଉଛନ୍ତି। କୋଠରୀରୁ ବାହାରିଲେ, ଚାଲିଗଲେ ତାଙ୍କ ବିଳାସପୂର୍ଣ୍ଣ ବଗିଚା ଭିତରକୁ। ବଗିଚା ଭିତରେ ବୁଲିବାକୁ ଲାଗିଲେ। ତଥାପି ତାଙ୍କୁ ଶାନ୍ତି ମିଳୁନଥିଲା। ସେ ଭାବିଲେ ଟିକେ ବାହାର ପଟୁ ବୁଲି ଆସିବେ। ଘରୁ ବାହାରି କଲୋନୀ ଆଡ଼କୁ ବୁଲିବା ପାଇଁ ଚାଲିଗଲେ। ଏମିତି ଭାବନାରେ ସେ ହଜିଯାଇଥିଲେ ଯେ ଘରୁ ବହୁତ ଦୂରକୁ ଚାଲିଗଲେ ଆଉ ଜାଣିପାରିଲେ ନାହିଁ। ଶେଷରେ ସେ ହାଲିଆ ହେଇକି ରାସ୍ତା କଡ଼ରେ ନିଜ ଚପଲ ଖୋଲି ଦେଇକି ବସି ପଡ଼ିଲେ। ପୁଣି ମନେ ପକାଉଥିଲେ ନିଜ ସଂଘର୍ଷ ଦିନର କଥା ଗୁଡ଼ିକୁ। ଗୋଟିଏ ବୁଲା କୁକୁର ଆସିକି ତାଙ୍କ ଚପଲକୁ ପାଟିରେ ଧରି କଲୋନୀ ଆଡ଼କୁ ଦୌଡ଼ି ପଳାଇବାର ଦେଖି ତାଙ୍କ ଭାବନାର ଅନ୍ତ ହେଲା। ବୁଲା କୁକୁର ପଛରେ ସେ ଦୌଡ଼ିଲେ ନିଜର ଚପଲ ଛଡ଼ାଇବା ପାଇଁ। କୁକୁରଟି କିଛି ବାଟ ଗଲା ପରେ ଗୋଟିଏ ଛୋଟିଆ ଘର ପାଖରେ ଚପଲଟିକୁ ଛାଡ଼ିଦେଲା। ସେଠଜୀ ଚପଲ ପିନ୍ଧି ଘରକୁ ଫେରିବା ପାଇଁ ବାହାରୁଥିବା ବେଳେ ଗୋଟିଏ ଛୋଟିଆ ଘର ଭିତରୁ କିଏ ଜଣେ କାନ୍ଦୁଥିବାର ଶୁଣିବାକୁ ପାଇଲେ। ଭାବିଲେ ଯାଇକି ପଚାରିବେ, କିନ୍ତୁ ସମୟ ବି ବହୁତ ହେଇସାରିଥିଲା। ତାଙ୍କୁ ଘରକୁ ବି ତ ଯିବାର ଅଛି। କିଛି ବାଟ ଘର ଆଡ଼କୁ ଯିବା ପରେ ପୁଣି ଥରେ ଭାବିଲେ କି ଯାଇକି ପଚାରିବାରେ ଅସୁବିଧା କ'ଣ। ପୁଣି ଫେରି ଆସିଲେ ସେଇ ଛୋଟିଆ ଘର ପାଖକୁ, ଯେଉଁଠୁ କାନ୍ଦିବାର ଆବାଜ ଶୁଣାଯାଉଥିଲା। ଦେଖିଲେ ଜଣେ ସ୍ତ୍ରୀ ଲୋକ କାନ୍ଥରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛି। ପଚାରିଲେ, ଭଉଣୀ, କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ? ସ୍ତ୍ରୀ ଲୋକ ଜଣକ କହିଲା, ଭାଇ, କ'ଣ କରିବି, ଦେଖୁଛନ୍ତି ତ ମୋର 7 ବର୍ଷର ଝିଅର ଦେହ ଖରାପ ଅଛି। ଡାକ୍ତର କହିଛନ୍ତି ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ ବହୁତ ପଇସା ଦରକାର ହେବ। ଏତେ ପଇସା ମୁଁ ଆଣିବି କେଉଁଠୁ? ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେଠଜୀ କହିଲେ, କାନ୍ଦିଲେ କ'ଣ ହେବ? କାନ୍ଦିଲେ କ'ଣ ଦେହ ଠିକ୍ ହେଇଯିବ? ଲୋକଙ୍କୁ ସାହାଯ୍ୟ ମାଗ, ତୁମେ ଯେଉଁଠୁ କାମ କରୁଛ। ସ୍ତ୍ରୀ ଲୋକ ଜଣକ କହିଲା, ମୁଁ ତ କାନ୍ଦୁଥିଲି ଏଇଥିପାଇଁ ଯେ କାଲି ଜଣେ ସାଧୁ ବାବା କହିଥିଲେ ରାତିରୁ କାନ୍ଦିବା ଆରମ୍ଭ କରିଦେବା ପାଇଁ ଆଉ ନିରନ୍ତର ଉପରବାଲାକୁ ପ୍ରାର୍ଥନା କରିବା ପାଇଁ। କାଳେ ସାଧୁ ବାବାଙ୍କ କଥା ସତ ହେଇଯିବ, ସେଇ ଆଶାରେ ମୁଁ କାନ୍ଦୁଥିଲି। ସେଠଜୀ ଯେତେବେଳେ ଏ କଥା ଶୁଣିଲେ, ତାଙ୍କର ହୃଦୟ ତରଳିଗଲା। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରି ଝିଅକୁ ମେଡ଼ିକାଲରେ ଭର୍ତ୍ତି କରାଇଲେ ଆଉ ଚିକିତ୍ସାର ସବୁ ଖର୍ଚ୍ଚ ବହନ କଲେ। ପୁଣି ସେ ସ୍ତ୍ରୀ ଲୋକକୁ ନିଜର ଫ୍ୟାକ୍ଟ୍ରିରେ କାମ ଦେଲେ। ସେଠଜୀଙ୍କର ଅସ୍ଥିରତା ସେହି ସମୟରେ ହିଁ ସମାପ୍ତ ହୋଇସାରିଥିଲା, ଯେତେବେଳେ ସେ ଆମ୍ବୁଲାନ୍ସକୁ ଡାକିଥିଲେ, ଡାକ୍ତରଙ୍କ ସହିତ କଥା ହେଇଥିଲେ। କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, ପ୍ରକୃତରେ କ'ଣ ଭଗବାନ ଅଛନ୍ତି? ମୁଁ ତ ଏତେ ବଡ଼ ନାସ୍ତିକଟେ, ଏହା କିପରି ସମ୍ଭବ? ସାଧୁ ବାବା ସ୍ତ୍ରୀଲୋକକୁ କାନ୍ଦିବା ପାଇଁ କହିଥିଲେ। ଭାଗ୍ୟବଶତଃ ମୁଁ ସେଠାରେ ପହଞ୍ଚିଗଲି ଏବଂ ମୁଁ ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କଲି। ସେଠଜୀଙ୍କ ମନରେ 50ଟି ଚିନ୍ତା ଆସିବା ଆରମ୍ଭ କରିଦେଲା। ତେବେ ଅନ୍ୟ ଏକ ଚିନ୍ତା ବି ଆସୁଥିଲା ତାଙ୍କ ମନରେ, ଯଦି ସତରେ ଉପରବାଲା ଅଛନ୍ତି, ତେବେ କାହିଁକି ଆମକୁ ଧର୍ମ ନାମରେ, ଜାତି ନାମରେ ଲଢ଼େଇ କରୁଛନ୍ତି? ମୁଁ ସେ ସ୍ତ୍ରୀ ଲୋକକୁ ଜାତି ବିଷୟରେ ପଚାରିଲି ନାହିଁ କିମ୍ବା ସେ ମୋର ଜାତି ବିଷୟରେ ପଚାରିଲା ନାହିଁ।
କେବଳ ମୋତେ ସାହାଯ୍ୟ କରିବାର ଜରିଆ ବନେଇକି କ'ଣ ପାଇଁ ସେଠାକୁ ପଠାଇଥିଲା? ସେଠଜୀଙ୍କର କର୍ମଫଳ ଉପରେ ବହୁତ ବିଶ୍ୱାସ ଥିଲା। ଯଦି ତୁମେ ଉଚିତ କର୍ମ କର, ତୁମେ ତାର ଉଚିତ ଫଳ ପାଇବ। ସେଦିନ ସେ ବୁଝି ଯାଇଥିଲେ ଯେ କର୍ମ କରିବା ସହିତ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଜରୁରୀ ଅଟେ। ବୁଝି ଯାଇଥିଲେ ଯେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ପରେ କେମିତି ତାଙ୍କ ଭିତରେ ଶାନ୍ତି ଆସିଯାଇଥିଲା। ଦୁନିଆରେ ଉପରବାଲା କେବଳ ଗୋଟିଏ ହିଁ ଧର୍ମ ବନେଇଛି, ଯାହାକୁ ମାନବିକତା କୁହାଯାଉଛି। ଛୋଟିଆ କାହାଣୀଟି କିନ୍ତୁ ଆମକୁ ବହୁତ କିଛି ଶିକ୍ଷା ଦିଏ। ପ୍ରଥମ କଥା ଶିକ୍ଷା ଦିଏ ଯେ ଯଦି ତୁମର ବିଶ୍ୱାସ ଅଛି, ଚମତ୍କାର ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କଥା ଶିକ୍ଷା ଦିଏ ଯେ ଯଦି ତୁମେ ଜୀବନରେ ପରସ୍ପରକୁ ସାହାଯ୍ୟ କରିଥାଅ, ତେବେ ସର୍ବଶକ୍ତିମାନ ସ୍ୱୟଂଚାଳିତ ଭାବେ ତୁମକୁ ସାହାଯ୍ୟ କରିବେ। ଏବଂ ତୃତୀୟ ବଡ଼ କଥା ଶିକ୍ଷା ଦିଏ ଯେ ଜୀବନରେ ସବୁବେଳେ ଜ୍ଞାନ ବାଣ୍ଟିବାରେ କିଛି ହୁଏ ନାହିଁ, ହସ ମଧ୍ୟ ବାଣ୍ଟିବା ଜରୁରୀ ଅଟେ। ଶେଷରେ ଏହା କହିବି, ଜୀବନରେ ଧୈର୍ଯ୍ୟର ସହିତ, ଭଗବାନଙ୍କ ଆଶୀର୍ବାଦର ସହିତ, ନିଜ ପରିବାରର ସହିତ କରି ଦେଖାନ୍ତୁ ଏମିତି କି ଦୁନିଆ ଚାହିଁବ କରିବାକୁ ଆପଣଙ୍କ ଯେମିତି। କାହାଣୀଟି ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।